ବନ୍ୟପ୍ରାଣୀ ଅଙ୍ଗ ଚାଲାଣ ରାକେଟର ପର୍ଦ୍ଦାଫାଶ। ଧରାପଡ଼ିଲା ଓଡ଼ିଶାରେ ରହି ରାକେଟ ଚଳାଉଥିବା ଚିନ୍ତନ ଯୋଶୀ ନାମକ ଜଣେ ମାଷ୍ଟର ମାଇଣ୍ଡ। ତାଠାରୁ 400ରୁ ଅଧିକ ସଂଖ୍ୟକ ଗୋଧିର ଅଙ୍ଗ ପ୍ରତ୍ୟଙ୍ଗ ଜବତ କରାଯାଇଛି। ହାତାଯୋଡ଼ି.com ନାମରେ ଅନଲାଇନରେ ହେଉଥିଲା ଏଭଳିଆ କାରବାର। ଓଡ଼ିଶାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଲମ୍ବିଥିଲା ଏହି ରାକେଟର ଚେର। 300ରୁ 15,000 ଟଙ୍କା ଯାଏଁ ବିକ୍ରି ହେଉଥିଲା ଗୋଧିର ଅଙ୍ଗ ପ୍ରତ୍ୟଙ୍ଗ। କେନ୍ଦ୍ର ସରକାରଙ୍କ Wild Life Crime Control Bureau ପ୍ରଥମେ ଏହି ଗ୍ୟାଙ୍ଗର ଚିହ୍ନଟ କରିବା ପରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଜଣାଇଥିଲା। ଏହାପରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା।
ଗୋଧିର ଗୋଧି ଜାତୀୟ ମେଲ୍ ସେକ୍ସ ଅର୍ଗାନ, ସେଟା ଆମର ସିଡ୍ୟୁଲ୍ ୱାନ୍ ଆନିମଲ୍।
ଗୋଧିର। ହଁ, କ'ଣ କର
ତାକୁ ସେମାନେ ହାତ ଯୋଡ଼ି ନାଁରେ ବିକୁଛନ୍ତି ନେଟ୍ରେ।
ନେଟ୍ରେ?
ହଁ, ଯେ ଆମର ଏଠି ତମର ଗୁଡ୍ ଲକ୍ ହେବ, ଫାଇନାନ୍ସିଆଲି ଇମ୍ପ୍ରୁଭ୍ କରିବେ, ବହୁତ ପଇସା ମିଳିବ, ଭଲରେ ରହିବେ, ବିପଦ ଆସିବନି, ଏମିତି ସବୁ ବାହାର କରୁଛନ୍ତି।
ହଁ।
ଆଉ ହଁ, ଚେର କରି ବିକୁଥିଲା।
ନା।
ଆଉ ହଁ, ଚେର ଲୋକ କିଏ ନେଇଥିବ ନଥିବ ଆମେ ଜାଣିନୁ, କିନ୍ତୁ ସେ ବିକେ ସେମିତି।
ଚେରମୂଳି କହିକିରି ଲୋକ ଆସିକି ନିଅନ୍ତି।
ଆଉ ଏଇଟା ପାଖେ 400 ପରେ ହେବ ବୋଧେ।
କେତେ ପରିମାଣରେ ବାହାରିଛି?
ଆଉ।
400 ଗ୍ରାମ।
ଏଇଟା ଘରର ସୁଖ ଶାନ୍ତି ଉନ୍ନତି ପାଇଁ। ପ୍ଲାଣ୍ଟର ରୁଟ୍ ଅଛି ସେଟା 20 ବର୍ଷ। ହଁ, କିନ୍ତୁ ଏଇ ଜିନିଷଟା 3-4 ବର୍ଷ ହେଲା।
ହଁ।
ତାଙ୍କୁ ଇନଫର୍ମେସନ୍ ଆସିଛି ଏଇଟା ୱାଇଲ୍ଡ ଲାଇଫ୍ ବୋଲି, ଆମେ ଜାଣିନୁ ତା ବିଷୟରେ।
ତମେ
ଆନିମାଲ୍ ଜିନିଷ ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନୁ। ପ୍ଲାଣ୍ଟ ରୁଟ୍ ଅଛି, ଆମେ ତ ସେଇ ହିସାବରେ କିଣୁଛୁ ନା।
ବିକ୍ରି କର ଖବର।
15,000 ପର୍ଯ୍ୟନ୍ତ ଅଛି ସେଟା।